ଚଳେଇ କିଲୋ ଚଳେଇ କିଲୋ ଚଳେଇ କିଲୋ ଚଳେଇ ଲୋଭ ନାହିଁ ଲାଭ ନାହିଁ।
ଚାଉଳ ଦବୁ ଦଉନୁ 600।
ବିଲାତି କେତେ କିଲୋ? 40। ସବୁ 40। ଦେଖାଇ ନମକିନ ଜିନିଷଟା ଦେଖିଦିଅ। ନବୁ ନାଇଁ? ରାଧେ ରାଧେ, କଣ ସବୁ ଭଲ ତ? ମୁଁ ତ ଭାବି ସ୍ୱାଗତ କରୁଛି ବ୍ରହ୍ମଚାରୀ ଡେ 27କୁ। ଆଉ ମୋର ତ ଏକ୍ସରସାଇଜ ସରିଲାଣି। ଓହୋ, ଆଜି ଭାଇ ଟେନସନ୍ ନହେଲେ କେମିତି ଗାଧେଇବା। ନଈଟା କାଲି ପଡ଼ିଥିଲା ନଈ ସେପଟକୁ ତ ଯାଇ ହବନି, ପାଣି ତ ଏପଟୁ ନାଳ ଅଛି, ସେ ନାଳରେ ଗାଧେଇବାକୁ ପଡ଼ିବ। ଦେଖିବା ପାଣି କେତେ କଣ କମିଛି। ଓହୋ, କାଲି ବିଲକୁ ଯାଇକି ବଟା ଟିକେ ଇଏ ଲାଗୁଛି, ବଥାଳିଆ ବଥାଳିଆ ହାଣି ହାଣିଆ। ହଉ ଭାଇ, ତଥାପି ଏକ୍ସରସାଇଜ ଶୁରୁ କରିଦବା। 4ଟା 15 ହେଲାଣି। ଭୋରୁ ଭାଇ ମୁଁ ଆସିଥିଲି ଗାଧେଇବାକୁ ନଈକି। ଯେତିକ ଥିଲା କାଲି, ଯେତିକ ବଢ଼ିଥିଲା 4ଟା ବେଳେ, ତାଠାରୁ ଅଧିକ ବଢ଼ିଯାଇଛି। କିନ୍ତୁ ଏବେ ଯେତିକ ଭୋରୁ ଥିଲା, ଏବେ ତାଠାରୁ କମିଯାଇଛି। ଭୋରୁ ମାନେ କାଲି 4ଟା ବେଳେ ଯେତିକି ନଈ ଥିଲା ସେତିକି ହେଉଛି ଭୋରୁ ଟିକେ ଅଧିକ ବଢ଼ିଥିଲା, ବଢ଼ିକି ପୁଣି କମି ଯାଇଥିଲା। ଏବେ କିନ୍ତୁ 4ଟା ବେଳେ ଯେତିକି ଥିଲା, ଭୋରୁ ଯେତିକି ଥିଲା, ଏବେ ଆହୁରି କମିଯାଇଛି। ଭୁଲି ଯାଇଛି ନଈ।
Enjoy this river.
English କ'ଣ କହିଲୁ? ପଢ଼ା ପିଲା। ଆଉ ହେୟାର କଟ୍ ନୂଆ କରିଛି ବୋଲି ମୋତେ କହିଲା ଆଗେ ଦୁଇଟା ଫଟୋ ଉଠାନି, କହିଲା ଦେଖାଯାଉଛି। Wow, nice. ଏଇଟା କାଲି ତୁ ଦେଖିଥିଲୁ ନା 4ଟା ବେଳେ?
ନା, କାଲି ମୁଁ
ମାନେ ଖରାବେଳେ ଯିଏ ସବୁ ବନ୍ଧ ଉପରେ ଆସେ, 4ଟା ବେଳେ ଆଇଲେ ଥିଲା ନଈ ବଢ଼ି ଯାଇଥିଲା ପୁରା ଫୁଲ୍। ଏ ବର୍ଷ 2025ରେ ନଈ ବଢ଼ି ଦେଖ କୋଉଠି ଗଲା ଆସିଥିଲା ନା, ଆହୁରି କମିଯିବ। କମିବାର କାରଣ ଇଏ କି ଏ ଯୋଉ ତଳେ ଆଡ଼େ କୁଆଡ଼େ ଗୋଟେ ଟାଉନ ଆଡ଼େ କି ଇଆଡ଼େ ଦଶରଥପୁର ନା କୋଉଠି ଗୋଟେ ଘାଇ ଭାଇଗଲା, ସେଥିପାଇଁ ପାଣି କମିଗଲା ସେଇଟା। ଏତେ ନଈ ଗୋଟେ ଘାଇ ହେଇଯାଉଛି, ତାହେଲେ ଆଗରୁ ଯୋଉ ନଈ ବଢ଼ି ହୁଏ କୋଉଠି ଗଲା ଆସେ କହିବି ନା କୋଉଠି କହିବି, କୋଉଠି କହିବି? ଏଇ ଯୋଉ ଗଛଟା ଆହୁରି ଇଆଡ଼କୁ ଆସେ, ସେଇ ଗଛଟା ଅଧା ବୁଡ଼ି ଯାଇଥାଏ। ଏଇ ଯୋଉ ଗଛଟା ଗଲା ପୁରା ଆସେ, ଏଇ ଯୋଉ ଛୋଟିଆ ଗଛଟା ଦେଖାଯାଉଛି ଏଇଟା, ଏଇଠି ଗଲା ପୁରା ଆସେ। ଏବେ ତ ନଈ ବଢ଼ିନି।
ସିଙ୍ଗଡ଼ା ନେଇକି ଆସ।
କେତେଟା ଆଣିବୁ? ଗୋଟେ ସିଙ୍ଗଡ଼ା ଗୋଟେ ଚପ୍ ଆଣିବୁ। ଆରାମସେ ଯାଉ ପିଲା ସିଙ୍ଗଡ଼ା ଆଣିଲେ ଆଉ ଲାଭ ହେଲା ମୋର। ମୁଁ ହେଠିକି ପଳଉଛି ପାକିସ୍ତାନ ସୁଧାକର ଦୋକାନକୁ।
50 ସେ ସବୁ କହିଦେବି।
ଭାଇ ମୁଁ ବସିଥିଲି ଟିକେ ଘରେ, ଏଇ ପିଲାଟା ଡାକିଲା, କହିଲା ଟିକେ ଯିବା ହାଟକୁ ବୁଲି ଆସିବା। ମାନେ ସେ ତାର ସଉଦା ଆଣିବ, ମୋର କିଛି ନେବାର ନାହିଁ, ମୁଁ ଖାଲି ଆସିଛି ଏମିତି ବୁଲିବାକୁ ତା ସହିତ। ଦେଖିବା ହାଟକୁ ଟିକେ ବୁଲିଯିବା। ଆଉ କ'ଣ ପରିବା ନେବ ମୁଁ ଟିକେ ଦେଖିବି। କ'ଣ କ'ଣ ନେବୁ ଆଗେ କହ। ଯୋଉଟା କମ୍ ରେଟ୍ ସେଇଟା ନେବୁ ନା କ'ଣ? ନହେଲେ ପୋକରା ଫୋକରା ଏବେ ତ ପୋକରା ନାହିଁ, ଆଉ ଟିକେ ଲେଟ୍ କରିକି ଆସିଲେ ପୋକରା।
ପରିବା ରେଟ୍ ପ୍ରବଳ ପ୍ରବଳ।
ନିଚେ ପରିବା ଅଛି କ'ଣ ରେଟ୍ କମ୍ ଥିଲେ ଅଲଗା କଥା।
ତ ସବୁଆଡ଼େ ମେଚେ ପରିବା। ଆକ୍ଚୁଆଲି ଯଦି କମ୍ ରେଟ୍ ନବାର ଯାହାର ଥିବ, ସିଏ ଆସିବ ଗୋଟେ ପରେ। ପୋକରା ଫୋକରା ନବ, କମ୍ ରେଟ୍ ବି ନବ। ହେଇ ତାର କଣ ଜୋର ଥିଲାଣି।
15 ଟଙ୍କା କିଲା କିଲା ଏଇଠି।
ଯା ଆସ। ଫାଷ୍ଟ ଗୋଟେ ଇଏ ମେଣ୍ଟାଲ ଟର୍ଚର ନେ।
ସେ ମୋର
ତୁ କହୁନୁ।
ଦିଟା କେତେ? 120, 120।
120, 100 ଏଇଟା ନେଇଯା ନା।
ସେଇଟା ଭଲ ଅଛି ଆଉ।
ଚାର ପକା ତ ଚା ସବୁ ସରିଯିବ। ତା କେତେ ପ୍ରକାର ଜିନିଷ ଖାଇବା, ନମକିନ ଜିନିଷଟା ଦେଖିଦିଅ। ନବୁ ନାଇଁ?
ଇଏ ନେଇ
ଛାଡ଼ି ଦେଇ ପଳେଇ ଆସିବା। ଏତେ ବଳ ପିଲା ନବା ପାଇଁ ସେ ତାର ପଇସା ଦେଇ ଦେଇ ଆଉ ନେଇ ନେଇ ପଳେଇଛି।
40, ଦେଶୀ ବିଲାତି 40।
ଅଧ କିଲୋ।
କିଲୋ 40, kilo 40, kilo 40, kilo 40, kilo 40। ଲୋଭ ନାହିଁ, ଲାଭ ନାହିଁ।
ଦଉଛନ୍ତି 600।
ବିଲାତି କେତେ କିଲୋ? 40। ସବୁ 40। ଜହ୍ନି କିଲୋଟା କେତେ କହିଲ?
40 ଟଙ୍କା।
ସବୁ 40 ଟଙ୍କା। ପ୍ରାୟତଃ ବଜାରରେ ସବୁ 40 ଟଙ୍କା।
40 ଟଙ୍କା କାଲି ଜହ୍ନି ଖରାପ।
ବାଇଗଣ 40, ସେ ଭେଣ୍ଡି 40, ବିଲାତି ବାଇଗଣ 40, ସବୁ 40।
ବଜାର ଅଧିକା।
ବଜାର ଅଧିକା।
ଆଉ ଭାଇ, ଆମର ହାଟ ବୁଲା ସରିଗଲା। ମୁଁ ଗୋଟେ ପେଡ଼ା ଖାଇ ପଳଉଛି, କାହିଁକିନା ଏମିତି ହାଟ ତ କିଛି ଖାଏ ନାହିଁ। ଗୋଟେ ସ୍ପେଶାଲ ଜିନିଷ ବି ଥିଲା ଖାଇବାକୁ, ତ ଖାଇ ହବନି। ମୁଁ ତ ରବିବାର ଲସ୍ ହେଲା। ଆଉ ଯା ବାଟ ଗଲାବେଳେ ଆଇସ୍କ୍ରିମ୍ ଖାଇବା, ନହେଲେ ନାହିଁ।
କଣ?
ସରିଗଲା ହାଟ ବୁଲା।
ନବ?
କଣ ଏଟା?
ଜହ୍ନି ବା।
ଲାଷ୍ଟ ଜହ୍ନି ଏଟା ଗୋଟେ କ'ଣ?
ଇଏ ଜହ୍ନି, ଏ ଜହ୍ନି ସେଠି ବାହାରୁଛି। ଏଇଟା ଅଧିକା ବଜାର ଭିତରେ 70 ଟଙ୍କା, 80 ଟଙ୍କା।
ଗୋଟେ।
ଗୋଟେ ନେଇ କଣ କରିବ?
ବଦଳେ ଦବ ଫ୍ରି ଆଉ।
ନେଇଯାଅ, ନବା ନେଇଯା।
ନା, ଜହ୍ନି ତା ସାନ ଭାଇ ଏଟା।
ନା, ବଡ ନା।
ନା, ବଡ଼ ଭାଇ।
ଦେଖା ହଉଛି ଇଏ ଭଳିଆ କଣ?
ଡ୍ୟାମେଜ ଜିନିଷ ଦେଖାଯାଉଛି।
ତ ଜହ୍ନି ଜିନିଷ ବଜାର 80 ଟଙ୍କା କିଲୋ।
ସେଇ ଜହ୍ନି ଗଛରୁ ବାହାରିଛି ନା ଅଲଗା ଗୋଟେ ଗଛ ତାର?
ନା, ଅଲଗା ନା।
ଅଲଗା ଗଛ। ଓହୋ।